ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁଶାନ୍ତ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ଶାନଦାର, ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ, ପୁରା ଲାଗାମା ଭିଡ଼ିଓ ଗୁଡ଼ା ଆଜି ହେବ। ମୋତେ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ ଭିଡ଼ିଓ କିଛି ଆସିନଥିଲା। ଆଜି ଗୋଟେ ମୋତେ ଭଲ ଲାଗିଛି, ସେଇଭଳିଆ ଗୋଟେ ଆଇଟମ୍ ହେଇଛି, ସେଇଭଳିଆ ରେସିପି ହେଇଛି। କ'ଣ ସମସ୍ତଙ୍କ ଫେଭରେଟ୍, ଅଲ୍ ଇଣ୍ଡିଆ ସମସ୍ତଙ୍କ ଫେଭରେଟ୍ କ'ଣ? Chicken leg piece. Chicken leg piece, ତା ସହିତ ଭାତ। ଆଜି ଗୋଟେ ପୁରା ଏକ ନମ୍ବର ଶାନଦାର ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ନିଅନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଜବରଦସ୍ତ ହେବ। ଆଉ କେମିତି କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ, ରହିଲେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ଅଲ୍ ନିଅନ୍ତୁ। ଯେତେବେଳେ ଯାହା ଭିଡ଼ିଓ ପଡ଼ିବ, ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣ ପ୍ରଥମେ ଦେଖିପାରିବେ। ସେଥିପାଇଁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। Chicken leg piece, chicken leg piece, chicken leg piece. ପୁରା ଦେଖ, ମାନେ ଅଧେ କିଲିଆ ଚିକେନ୍ ଲେଗ୍ ପିସ୍ ପୁରା ମୋ ମୁହଁ ସାଙ୍ଗରେ ମିଶି ଯାଉଛି। Chicken leg piece, chicken leg piece. ଆଜି ପୁରା ଶାନଦାର ଭିଡ଼ିଓ ହେବ, ଦେଖନ୍ତୁ। ଚାଲ, ଫାଷ୍ଟ ବାଇଟ୍ଟା ଆମ ଷ୍ଟାଇଲରେ ନେଇଯିବା। ଚିକେନ୍ ଲେଗ୍ ପିସ୍ଟା ଆଗେ ଖାଇବା ତ ଫାଷ୍ଟ ଆଗେ ଟିକେ ଭାତରୁ ଆଗେ ଷ୍ଟାର୍ଟ କରିଦେବା। ଝୋଳଟା ଭାଇ ମସ୍ତ ବୋବାଲ ହେଇଛି, ଦେଖାହେଉଛି ମସ୍ତ। ମହୁରେ ବୋବାଲେ ସିଝିଛି, ଟେଷ୍ଟ ପୁରା ଜବରଦସ୍ତ, ଅନଲିମିଟେଡ଼ ଟେଷ୍ଟ, ପୁରା ଏକ ନମ୍ବର ଟେଷ୍ଟ ଆଜି, ମାନେ ମନ ଖୁସି। ଭିଡ଼ିଓଟାକୁ ଏଇ ଚିକେନ୍ ଲେଗ୍ ପିସ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଚିକେନ୍ ଲେଗ୍ ପିସ୍, କୁକୁଡ଼ା ଫଡ଼ିଆ। ତାହେଲେ ଗୋଟେ ଛୋଟିଆ ଟିକେ ଅଛି ରେ, ଭାଙ୍ଗି ଯାଇଥିବ ନା କଣ? ଏଇଟା ଖାଇଦେବା। ଆଉ ପିଆଜ ଖଣ୍ଡେ ହେଇଥିଲେ ଜମିଆ ହେଲା। ଓହୋ ଭାଇ, ଚିକେନ୍ ଖଣ୍ଡେ ଆଣିବା, ଭାତ ତ ଗୋଳେଇ ଦେଇଛନ୍ତି, ତା ଦେହରେ ମିଶେଇବ, ଝୋଳ ଟିକେ ମିଶେଇବ, ତାପରେ ଖାଇବ। ମିନିମମ୍ 15 ଦିନ ପରେ ଚିକେନ୍ ଲେଗ୍ ପିସ୍ ଖାଇଲେ। ଛିଡ଼ିଥାନ୍ତା ଯଦି ନା ସାର୍ଟ ଫାର୍ଟ ସବୁ ଇଏ ହେଇଥାନ୍ତା। ପ୍ରାୟ ଅଧେ କିଲୋରୁ ଏଡ଼ିକି କଣ୍ଟାଟା ହେଲା। ଆଉ ଗୋଟେ ଏଇଟା ଏପଟୁ ଷ୍ଟାର୍ଟ କରିବା। କମେଣ୍ଟରେ କହିବ କାର କାର ଫେଭରେଟ୍ ଚିକେନ୍ ଲେଗ୍ ପିସ୍। ମୋର ତ ଭାଇ ପୁରା ଏକ ନମ୍ବର। ଆଉ ହଁ ସାଙ୍ଗମାନେ, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଭିଡ଼ିଓ ତ ଦେଖୁନ ଦେଖୁନ, ଭିଡ଼ିଓର ନୋଟିଫିକେସନ୍ ଯାଉଛି ତାକୁ ବି ଦେଖୁନ। ଆଜି ମାନେ ଯେଉଁମାନେ ଦେଖୁଛ, ଆଟଲିଷ୍ଟ ସବସ୍କ୍ରାଇବ୍ଟା କରନ୍ତୁ, ଲାଇକ୍ଟା କରନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟା। କିଛି ଦେଖୁଛନ୍ତି ଅଧିକ ମାନେ ମୋ ଭିଡ଼ିଓରେ 70-80% ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, କିଛି କରୁନାହାନ୍ତି, ଖାଲି ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରୁଛନ୍ତି ସେମାନେ କିଛି ଦେଖୁନାହାନ୍ତି, ଖାଲି ସବସ୍କ୍ରାଇବ୍ କରିଦେଇଛନ୍ତି। ଆଉ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ମୋତେ ମୋଟିଭେସନ୍ ମିଳିବ ନା, ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି।
ଚାଲ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଲାଇକ୍ କରିବେ, ଆଉ କେମିତି ହେଇଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭାଇ, ପଇସା ପଡ଼ୁନି ରେ, ଲାଇକ୍ଟେ କରିବ, କିଛି ପଇସା ପଡ଼ିବନି। ସବସ୍କ୍ରାଇବ୍ କଲେ ବି କିଛି ପଇସା ପଡ଼ିବନି। ମୋତେ ମୋଟିଭେଟ୍ ମିଳିବ, ମୁଁ ଟିକେ ଏନକରେଜ୍ ହେବି ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ କରିବା ପାଇଁ। ରହିଲି, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। Till then, take care, tata, bye bye, Jay Jagannath.